ଆଲୋ, ମାନୁ ଆସିଥିଲା ଖବର ନ ଦେଇ ଲକ୍ଷ୍ମୀ ପୂଜା ବୁଲିବା ପାଇଁ। ଆଉ ମାନୁ ଆସିବ, ଆମେ ଟାଉନ୍ ନ ଯିବୁ, ଏଇଟା ତ ହେଇପାରିବନି। ବାଟରେ ଗଲାକୁ କାଳିଆ ଷଣ୍ଢ ସହ ଦେଖାହେଲୁ। କାଳିଆ ଷଣ୍ଢକୁ ଦେଖୁ ଦେଖୁ ସୂର୍ଯ୍ୟ କିରଣକୁ ଦେଖିଦେଲୁ। ତାପରେ ଆମେ ଚାଲି ଯାଇଥିଲୁ ଆମ ଗ୍ରାମ ଦେବତୀକି ଦର୍ଶନ କରିବାକୁ। ସେଡ଼ି ଉପରେ ଫୋନ୍ ରଖି ଦୌଡ଼ି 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 ଯାଇ ଆମେ ମାଆଙ୍କୁ ହାତ ଯୋଡ଼ି ଦର୍ଶନ କରିଥିଲୁ। ମାଆଙ୍କୁ ଗୋଟେ ମୁଣ୍ଡିଆ ମାରି ମନସ୍କାମନା ଜଣେଇ ମାଆଙ୍କୁ କରିଥିଲୁ ଦର୍ଶନ। ମାଆଙ୍କ ପାଖରେ ଥିଲେ ଶିବଲିଙ୍ଗ, ତାଙ୍କୁ ବି ଦର୍ଶନ କରି ମନ ବହୁତ ଶାନ୍ତି ଲାଗିଲା। ମନ ଖୁସି ହେଇଗଲା ପରେ ଆମେ ଚାଲିଲୁ ଟିକେ କିଛି କିଛି ସପିଂ କରିବା ପାଇଁ। ସପିଂ କରିବାର ଆଦୌ ଇଚ୍ଛା ନଥିଲା, କାହିଁକିନା ଇଏ ପଇସା ନେବାରେ ଏକ୍ସପର୍ଟ ଥିଲେ। ତାପରେ କିଛି କିଛି ବାର୍ଗେନିଂ କରି ଦୁଇଟା କୁର୍ତ୍ତୀ ମାନୁ ଆଣିଥିଲା। ତାପରେ ମୁଁ ଆପଣମାନଙ୍କୁ ସବୁ ଲୁକ୍ ଦେଖେଇବାକୁ ଚାହିଁଲି ଯେ କାଳେ ଆପଣଙ୍କର ଟିକେ ମନ ଥିବ କିଛି ନେବା ପାଇଁ। କାହାର ଯଦି ଇଚ୍ଛା ଅଛି, ତାହେଲେ କହିଦିଅନ୍ତୁ, ମୁଁ ହୋମ୍ ଡେଲିଭରି କରିଦେବି, ମନି ପେମେଣ୍ଟ ଆପଣ କରିବେ। ତାପରେ ଟାଉନ୍ ସୁଇଟ୍ସ ଆସି ଗୋଟେ ଗୋଟେ ଚାଉମିନ ସିଙ୍ଗଡ଼ା ଖାଇ ଚାଟ୍ ଗୋଟେ ପ୍ଲେଟ୍ ଦାବି ଘରକୁ କିଛି ଚାଟ୍ ନେଇ ପଳେଇ ଆସିଥିଲୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍।